ଧୁମଧାମରେ ପାଳନ ହେଲା ଇଂରାଜୀ ନୂତନ ବର୍ଷ 2023। ଜଗତରୁ ବିଦାୟ ନେଇଛି 2022। ଅନେକ ସ୍ମୃତି, ଦୁଃଖ, କଷ୍ଟ, ଆନନ୍ଦ, ଖୁସିର ବର୍ଷ 2022 ଆମ ପାଇଁ କେବଳ ସ୍ମୃତି ହୋଇ ରହିଯାଇଛି। ଆଉ ଆମ ସମସ୍ତଙ୍କ ପାଇଁ ଏକ ସୁସମ୍ବାଦ, ଆନନ୍ଦ, ଖୁସି, ମିଳନ, ଆଶୀର୍ବାଦର ଆଶାରା ନେଇ ଆସିଛି ଇଂରାଜୀ ନବବର୍ଷ 2023। ସାରା ବିଶ୍ୱରେ ଆନନ୍ଦ ଉଲ୍ଲାସ ସହିତ ସ୍ୱାଗତ କରାଯାଇଛି ଏହି ନବବର୍ଷ 2023କୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରଖମାରେ ମଧ୍ୟ ଆନନ୍ଦ ଉଲ୍ଲାସ ସହିତ ପାଳନ କରାଯାଇଛି। ଏହି ଇଂରାଜୀ ବର୍ଷ 2023କୁ ସକାଳୁ ସକାଳୁ ଲୋକମାନେ ମନ୍ଦିର, ଗିର୍ଜା ଯାଇ ନୂତନ ବର୍ଷ ପାଇଁ ଧନ୍ୟବାଦ ଦେଇ ପୂଜା ଅର୍ଚ୍ଚନା କରିବା ଦେଖିବାକୁ ମିଳିଥିଲା। ଡିଜେ ବଜାଇ ନାଚ ନାଚି ଆନନ୍ଦ ଉଲ୍ଲାସ କରି ଗ୍ରାମ ପରିଭ୍ରମଣ କରି ଶୁଭେଚ୍ଛା ଜଣାଇବା ଦେଖିବାକୁ ମିଳିଥିଲା। ସନ୍ଧ୍ୟା ସମୟରେ କୁନି କୁନି ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଇଂରାଜୀ ନୂତନ ବର୍ଷ 2023 ସମସ୍ତଙ୍କ ନିମନ୍ତେ ଆନନ୍ଦ, ଉଲ୍ଲାସ, ଖୁସି, ଆଶୀର୍ବାଦର ବର୍ଷ ହେଉ।
ଅଭିନନ୍ଦନ ଘେନ ଅଭିନନ୍ଦନ, ଅଭିନନ୍ଦନ ଘେନ ଅଭିନନ୍ଦନ, ନୂଆ ବରଷର ଅଭିନନ୍ଦନ, ଏ ଶୁଭ ଦିନର ଅଭିନନ୍ଦନ। ନୂଆ ବରଷର ଅଭିନନ୍ଦନ, ଏ ଶୁଭ ଦିନର ଅଭିନନ୍ଦନ। ଆସିଗଲା ଆଜି ନୂଆ ଦିନ, ଦିନ, ଦିନ। ଅଭିନନ୍ଦନ ଘେନ ଅଭିନନ୍ଦନ, ଅଭିନନ୍ଦନ ଘେନ ଅଭିନନ୍ଦନ।
କନ୍ଧମାଳରୁ ସନ୍ଦୀପ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।